ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଜିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ଏସ୍ବିଆଇରେ ଖାତା ଅଛି, ସେତେବେଳେ ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଏବେ କିଛି ନୂଆ ଖବର ବାହାରି ଆସୁଛି, ଯାହାକୁ କି ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣଙ୍କ ଏସ୍ବିଆଇରେ ଆକାଉଣ୍ଟ ଅଛି, ସେତେବେଳେ ଏହି କଥା ଜାଣି ରଖନ୍ତୁ। ଫ୍ରେଣ୍ଡସ୍, ଏସ୍ବିଆଇ ଏପ୍ରିଲ 10 ତାରିଖ ଠାରୁ କିଛି ନୂଆ ନିୟମ ବାହାର କରୁଛି। ଏହି ନୂଆ ନିୟମଟି କ'ଣ ଏବଂ କ'ଣ ସବୁ ପରିବର୍ତ୍ତନ ହେବ, ଚାଲନ୍ତୁ ଜାଣିବା। ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଉପହାର, କମାଇଲା ସୁଧହାର ଏବଂ ଲୋନ୍ ନେବା ହେଲା ଶସ୍ତା। ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ ବ୍ୟାଙ୍କ ମଙ୍ଗଳବାର ଦିନ ଗୋଟିଏ ବଡ଼ ଘୋଷଣା କରିଛି। ବ୍ୟାଙ୍କ ଏନ୍ସିଆର୍ ଆଧାରିତ ସୁଧହାର 0.35 ଭାଗ ହ୍ରାସ ଘୋଷଣା କରିଛି। ଏହା ସହିତ ବ୍ୟାଙ୍କ ସଞ୍ଚୟ ଖାତାର ଜମାରାଶି ଉପରେ ସୁଧହାର 0.25% ହ୍ରାସ କରି 2.75% କରିଛି। ଏହା ଏପ୍ରିଲ 10ରୁ ଲାଗୁ ହେବ। ଫ୍ରେଣ୍ଡସ୍, ବ୍ୟାଙ୍କ ନିଜର ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ଏନ୍ସିଆର୍ ହ୍ରାସ ପରେ ଏକ ବର୍ଷର ଅବଧି ଉପରେ ସୁଧହାର ବାର୍ଷିକ 7.75% ଭାଗ ହ୍ରାସରେ 7.40% ହେବ। ଫ୍ରେଣ୍ଡସ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ଦିନରେ ନିଜ ରେପୋ ରେଟ୍ ହ୍ରାସ କରିଛି, ଯାହାଦ୍ୱାରା ଅନେକ ସରକାରୀ ବ୍ୟାଙ୍କ ନିଜର ସୁଧହାର ହ୍ରାସ କରିଛନ୍ତି। ଫ୍ରେଣ୍ଡସ୍, ବ୍ୟାଙ୍କର ଏହି ପଦକ୍ଷେପ ପରେ ଲୋକଙ୍କୁ ଲୋନ୍ ନେବାରେ ମଧ୍ୟ ଶସ୍ତା ହେଲା। ତେବେ ଆପଣମାନଙ୍କ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଏସ୍ବିଆଇରେ ଆକାଉଣ୍ଟ ଅଛି ଆଉ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଯଦି ଆପଣ ଏହି ସମୟରେ ଲୋନ୍ ନେବେ, ସେତେବେଳେ ଆପଣଙ୍କୁ କମ୍ ସୁଧ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଏହି ସହଜ ଉପାୟରେ ଲୋନ୍ ମଧ୍ୟ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।